ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 53ତମ ଅଧ୍ୟାୟରେ ଦୀପ୍ତିରଞ୍ଜନ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ପ୍ରଥମ ପ୍ରଶ୍ନ, ବଡ଼ଦାଣ୍ଡରେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ସାଲବେଗଙ୍କର ସମାଧି କେଉଁଠାରେ ଅଛି? ପ୍ରଶ୍ନଟି ଆଉଥରେ, ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ସାଲବେଗଙ୍କର ସମାଧି କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ବଳଗଣ୍ଡିଠାରେ ଭକ୍ତ ସାଲବେଗଙ୍କର ସମାଧି ରହିଅଛି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୈନିକ କେତେ ଗୋଟି ନୀତି ପାଳିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦୈନିକ କେତେ ଗୋଟି ନୀତି ପାଳିତ ହୁଏ? ଏହାର ଉତ୍ତର ହେଉଛି ସମୁଦାୟ 22 ଗୋଟି ନୀତି ପାଳିତ ହୁଏ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ଜଡ଼ିତ କେଉଁ ମଠ ଶ୍ରୀମନ୍ଦିରକୁ ଦୈନିକ ମହଣ ଭୋଗ ଯୋଗାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଜଡ଼ିତ କେଉଁ ମଠ ଶ୍ରୀମନ୍ଦିରକୁ ଦୈନିକ ମହନ ଭୋଗ ଯୋଗାଏ? ଏହାର ଉତ୍ତର ହେଉଛି ଉତ୍ତର ପାର୍ଶ୍ୱ ମଠ ଦୈନିକ ଶ୍ରୀମନ୍ଦିରକୁ ମହନ ଭୋଗ ଯୋଗାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀଜୀଉମାନଙ୍କର ସୁନାବେଶରେ ବ୍ୟବହୃତ ସୁନା ଅଳଙ୍କାର ଓଡ଼ିଆଣୀ ତାହା ପ୍ରଭୁମାନଙ୍କର କେଉଁ ଅଂଶରେ ବ୍ୟବହୃତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉମାନଙ୍କ ସୁନାବେଶରେ ବ୍ୟବହୃତ ସୁନା ଅଳଙ୍କାର ଓଡ଼ିଆଣୀ ତାହା ପ୍ରଭୁମାନଙ୍କର କେଉଁ ଅଂଶରେ ବ୍ୟବହୃତ ହୁଏ? ଏହାର ଉତ୍ତର ହେଉଛି ଓଡ଼ିଆଣୀ ଏହା କଟି ବା ଅଣ୍ଟା ଦେଶରେ ବ୍ୟବହୃତ ହୁଏ। ଆଜିକାର ପଞ୍ଚମ ପ୍ରଶ୍ନ, ଓରିଆ କାହାକୁ କହନ୍ତି? ପ୍ରଶ୍ନଟି ଆଉଥରେ, ଓରିଆ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ଓରିଆ ମହାପ୍ରଭୁଙ୍କର ଗୋଟିଏ ପ୍ରସିଦ୍ଧ ଭୋଗ, ଯାହାକି ଅବଢ଼ାରେ ଘିଅ, କମଳା ରସ ଓ ଅଦା ଇତ୍ୟାଦି ପଡ଼ି ପ୍ରସ୍ତୁତ ଅନ୍ନକୁ ଓରିଆ କୁହାଯାଏ। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀଜୀଉଙ୍କର ମକର ଚଉରାଶୀ ବେଶରେ ପୂଜା କରାଯାଉଥିବା ସ୍ୱତନ୍ତ୍ର ଭୋଗ ପ୍ରସାଦର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉଙ୍କର ମକର ଚଉରାଶୀ ବେଶରେ ପୂଜା କରାଯାଉଥିବା ସ୍ୱତନ୍ତ୍ର ଭୋଗ ପ୍ରସାଦର ନାମ କ'ଣ? ଏହାର ଉତ୍ତର ହେଉଛି ଏହି ଭୋଗ ପ୍ରସାଦର ନାଁ ହେଉଛି କଡ଼ମ୍ବା। ଆଜିକାର ସପ୍ତମ ପ୍ରଶ୍ନ, କପାଳମୋଚନ ମନ୍ଦିରର ମହତ୍ତ୍ୱ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଥିବା କପାଳମୋଚନ ମନ୍ଦିରର ମହତ୍ତ୍ୱ କ'ଣ? ଏହାର ଉତ୍ତର ହେଉଛି ଶିବ ବ୍ରହ୍ମାଙ୍କୁ ହତ୍ୟା କରିଥିବାରୁ ତାଙ୍କ ହସ୍ତରେ ଥିବା ବ୍ରହ୍ମାଙ୍କ ମୁଣ୍ଡ ଜଗନ୍ନାଥଙ୍କ ଦର୍ଶନ ପରେ ଏହି କପାଳମୋଚନ ମନ୍ଦିରରେ ତାଙ୍କ ହସ୍ତରୁ ଖସି ପଡ଼ିଥିଲା। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ଗୋଟିଏ ଉତ୍ସବ କନ୍ଦର୍ପ ଚୋରି କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଗୋଟିଏ ଉତ୍ସବ କନ୍ଦର୍ପ ଚୋରି କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି ଦମନକ ଉତ୍ସବରେ ଦୟଣା ଚୋରିକୁ କନ୍ଦର୍ପ ଚୋରି କୁହାଯାଇଥାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀମନ୍ଦିରରେ କବାଟ ପକା ନୀତି କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କବାଟ ପକା ନୀତି କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଭିତରକୁ ନ ଛାଡ଼ିବାକୁ କବାଟ ପକା ନୀତି କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ଦ୍ୱାରକୁ କଳାହାଟ ଦ୍ୱାର କହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କେଉଁ ଦ୍ୱାରକୁ କଳାହାଟ ଦ୍ୱାର କହନ୍ତି? ଏହାର ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ଗର୍ଭଗୃହ ପ୍ରବେଶ ଦ୍ୱାରକୁ କଳାହାଟ ଦ୍ୱାର କୁହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ମାନବ ଜାତିର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ।